ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଓଡ଼ିଶା ରିଭରର ଥିଓରି ପାର୍ଟ କମ୍ପ୍ଲିଟ୍ କରିଦେଇଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ। ଆଜି ଓଡ଼ିଶା ରିଭରର କିଛି ଇମ୍ପୋର୍ଟାଣ୍ଟ MCQ ନେଇକି ଆସିଛି, ତାକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ଆରମ୍ଭ କରିବା। ପଢ଼ିଥିଲେ ଆମେ ଇମ୍ପୋର୍ଟାଣ୍ଟଲି କେଉଁ ଓଡ଼ିଶାର ରିଭର ଗୁଡ଼ିକ ତାର ଉତ୍ପତ୍ତି ସ୍ଥଳ ଆମକୁ ମନେ ରଖିବା ଆବଶ୍ୟକ ଏବଂ ସିଏ କେଉଁ କେଉଁ ଷ୍ଟେଟ୍କୁ, କେଉଁଗୁଡ଼ା ଆମର ଇଣ୍ଟର ଷ୍ଟେଟ୍, ନିଜ ଦେଶ ମାନେ ନିଜର ରାଜ୍ୟ ଭିତରେ କେଉଁଗୁଡ଼ା ଉତ୍ପତ୍ତି ଲାଭ କରିଛନ୍ତି ଏବଂ ବାହାରକୁ ଯାଇଛନ୍ତି, କେଉଁମାନେ ଓଡ଼ିଶା ଭିତରେ ହିଁ ତାଙ୍କର କ'ଣ ଓରିଜିନ୍ ଏବଂ ବାହାରକୁ ଯାଇନାହାନ୍ତି, ଓଡ଼ିଶା ଭିତରେ ହିଁ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ଏମିତି ଚାରିଟା କାଟାଗୋରୀରେ ଡିଭାଇଡ଼ କରିକି ଆମେ ପଢ଼ିଥିଲେ। ଓକେ, ଏବେ ଡିସ୍କସନ୍ କରିବା କିଛି MCQ। ପ୍ରଥମେ ଷ୍ଟାର୍ଟ କରିବା। Number 1, the river Subarnarekha has originated from which slopes of the Chotanagpur plateau? ସାଧାରଣତଃ ଆମେ ପଢ଼ିଲେ କେଉଁ ପ୍ଲେଟୁରୁ ବା କେଉଁ ହିଲ୍, କେଉଁ ମାଉଣ୍ଟେନ୍ରୁ ସେଇ ନଦୀଟି ବାହାରିଥାଏ, ଆମେ ମନେ ରଖୁ। ତାହେଲେ ଏଇ ଜାଗାରେ ପ୍ରାୟତଃ ଆମେ ଜାଣିଥିବୁ ଯେ ସୁବର୍ଣ୍ଣରେଖା ଛୋଟନାଗପୁର ପ୍ଲାଟୁରୁ ବାହାରିଛି। ପ୍ଲାଟୁ ଅର୍ଥ ମାଳଭୂମି। ତାହେଲେ ଛୋଟନାଗପୁର ମାଳଭୂମିରୁ ବାହାରିଛି ଆମେ ଜାଣିଛୁ ଏବଂ ସେ କୋଶ୍ଚେନରେ ମଧ୍ୟ ଦେଇଦେଇଛି। କିନ୍ତୁ କୋଶ୍ଚେନଟି ପଚାରିଛି ତାର କେଉଁ ସ୍ଲୋପ୍ରୁ ବାହାରିଛି, ମାନେ କୋଶ୍ଚେନଟା ଏଠି ଆଉ ଟିକେ ଡିପ୍ ହେଇଗଲା। ତା ବିଷୟରେ ଗଭୀର ନଲେଜ ଥିଲେ ଯାଇକି ଆପଣ କରିପାରିବେ ଆନ୍ସରଟି। ଅପସନ୍ ଦେଇଛି ଇଷ୍ଟର୍ନ, ୱେଷ୍ଟର୍ନ, ନର୍ଦର୍ନ ନା ସାଉଦର୍ନ। ଅର୍ଥାତ୍ ସୁବର୍ଣ୍ଣରେଖା ନଦୀଟି ଛୋଟନାଗପୁର ପ୍ଲାଟୁର ପୂର୍ବରେ ଅଛି, ପଶ୍ଚିମରେ ଅଛି ନା ଉତ୍ତରରେ ନା ଦକ୍ଷିଣରେ? ତାହେଲେ ନମ୍ବର 1 କୋଶ୍ଚେନର ଆନ୍ସର ହେଇଯିବ ଅପସନ୍ ଡି, ସାଉଦର୍ନ ହେମିସ୍ଫିୟରରେ ଅଛି। ଯିବା ନେକ୍ସଟ କୋଶ୍ଚେନକୁ। ନେକ୍ସଟ କୋଶ୍ଚେନ କହିଛି, the river Mahanadi crosses the Eastern Ghats at. ତାହେଲେ ମହାନଦୀ ବିଷୟରେ ଆମେ ପଢ଼ିଥିଲେ, ଓଡ଼ିଶାର ବଡ଼ ନଦୀ, ତାର ଉତ୍ପତ୍ତି ସ୍ଥଳ ଏବଂ ତାର ଯେତିକି ଟ୍ରିବ୍ୟୁଟରୀ, ଡିଷ୍ଟ୍ରିବ୍ୟୁଟରୀ ଆମେ ପଢ଼ିଛେ। କିନ୍ତୁ କୋଶ୍ଚେନରେ ପଚାରିଛି କି ସିଏ ଇଷ୍ଟର୍ନ ଘାଟକୁ କେଉଁ ଜାଗାରେ କ୍ରସ୍ କରୁଛି। ଅପସନରେ ଅଛି ବାଙ୍କି, ବୌଦ୍ଧ, ବଡ଼ମୂଳା ଆଣ୍ଡ ବଡ଼ମ୍ବା। ମାନେ ବଢ଼ିଆ ସବୁ ବି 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 ବି, ବାଙ୍କି, ବୌଦ୍ଧ, ବଡ଼ମ୍ବା, ବଡ଼ମୂଳା। ତାହେଲେ ୟାର 2 ନମ୍ବର କୋଶ୍ଚେନର ଠିକ୍ ଆନ୍ସର ହେଇଯିବ ଅପସନ୍ ସି, ବଡ଼ମୂଳା। ଓକେ, ମନେ ରଖିବେ। ଯିବା ନେକ୍ସଟ କୋଶ୍ଚେନକୁ। କୋଶ୍ଚେନ ନମ୍ବର 3 କହିଛି, the Mahanadi has taken its source from which plateau? ଏଇଟା ଡାଇରେକ୍ଟ କୋଶ୍ଚେନ ହେଇଗଲା। ମହାନଦୀ ଆମର ବାହାରିଛି କେଉଁ ପ୍ଲେଟୁରୁ ବାହାରିଛି ବୋଲି କହିଛି। ଅମରକଣ୍ଟକ ପ୍ଲେଟୁ, ମାଲୁଆ ପ୍ଲେଟୁ, ଛୋଟନାଗପୁର ପ୍ଲେଟୁ ନା ସମ୍ବଲପୁର ପ୍ଲେଟୁ? ତାହେଲେ ଏଇଟା ତ ବହୁତ ଇଜି, ଅପସନ୍ ଏ, ଅମରକଣ୍ଟକ ପ୍ଲେଟୁରୁ ବାହାରିଛି ମହାନଦୀ। ଯିବା ନେକ୍ସଟ କୋଶ୍ଚେନକୁ। କୋଶ୍ଚେନ ନମ୍ବର 4 କହିଛି, the Hadgarh Dam has been built across the river. ବୋଧେ ପଢ଼େଇଲା ବେଳକୁ ଏଇ ଜିନିଷଟା ମୁଁ କହିନଥିଲି, କିନ୍ତୁ ଗୋଟେ ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ ଡ୍ୟାମ୍ ହେଉଛି ହଦଗଡ଼ ଡ୍ୟାମ୍ ଏବଂ ପଚାରିଛି ସିଏ କେଉଁ ନଦୀରେ ବନା ହେଇଛି ବୋଲି। ଅପସନ୍ରେ ଅଛି ଶାଳିଆ, ସାବରୀ, ସାଳନ୍ଦୀ ନା ସିଲେରୁ। ସବୁ ଏସ୍ ଏସ୍ ଏସ୍, ବଢ଼ିଆ ଅପସନ୍ ସବୁ ଆଜି ଅଛି। ଓକେ, ତାହେଲେ ନମ୍ବର 4ର ଅପସନ୍ ହେଉଛି ସି କରେକ୍ଟ ଆନ୍ସର୍, ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ ହେଇଛି। ଯିବା କୋଶ୍ଚେନ୍ ନମ୍ବର 5କୁ। କୋଶ୍ଚେନ୍ 5 କହୁଛି, the river Budhabalanga has been originated from. ଆମେ ଆରମ୍ଭ ହିଁ କରିଥିଲେ କେଉଁଠୁ? ସୁବର୍ଣ୍ଣରେଖା। ଆମେ ଓଡ଼ିଶାର ନଦୀ ନର୍ଦନରୁ ଯଦି ଷ୍ଟାର୍ଟ କରିବା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏସବୁ ଆଗ ଆସୁଛି। ତାହେଲେ ବୁଢ଼ାବଳଙ୍ଗର ଓରିଜିନେସନ୍ କେଉଁଠୁ? ନୀଲଗିରି ହିଲ୍ ନା ମେଘାସନା ହିଲ୍, ଗୁରୁ ମହିଷାଣୀ ହିଲ୍, ସରି, ଗୋରୁ ମହିଷାଣୀ ହିଲ୍ ନା ଶିମିଳିପାଳ ହିଲ୍? ଓକେ, ଏଇଟା ବି ଇଜି କୋଶ୍ଚେନ୍। ଅପସନ୍ ଡି, ଶିମିଳିପାଳ ହିଲ୍ରୁ ବାହାରିଛି ବୁଢ଼ାବଳଙ୍ଗ ନଦୀ। କୋଶ୍ଚେନ୍ ନମ୍ବର 6କୁ ଯିବା। Consider the following rivers of Odisha. Nagabali, Bansadhara, Budhabalanga ନା ଋଷିକୁଲ୍ୟା? ଏମାନଙ୍କ ଭିତରୁ କେଉଁ ନଦୀ, ମାନେ ପଚାରିଛି କୋଶ୍ଚେନରେ ଯେ arrange the above rivers in terms of their length in increasing order. ବହୁତ ବଢ଼ିଆ କୋଶ୍ଚେନ୍। ତାହେଲେ ଏଥିରେ ଆମକୁ ସବୁ ନଦୀର ଲେନ୍ଥ ମନେ ରଖିବା ଦରକାର, ତାହେଲେ ହିଁ ଆମେ ଜାଣିପାରିବା। ସେ ପଚାରିଛି ତାଙ୍କୁ ଆସେଣ୍ଡିଂ ଅର୍ଡ଼ରରେ ସଜେଇବାକୁ, ଅର୍ଥାତ୍ ଛୋଟରୁ ବଡ଼ ଭାବରେ ଆମେ ସଜେଇବା। କେଉଁ ନଦୀ ସବୁଠୁ ସାନ, ତାପରେ କିଏ ସବୁଠୁ ବଡ଼, ସେଇ ଅନୁସାରେ ତାକୁ ଆମେ ସଜ୍ଜୀକୃତ କରିବା। ନାଗାବଳୀ, ବଂଶଧାରା, ବୁଢ଼ାବଳଙ୍ଗ ଆଣ୍ଡ ଋଷିକୁଲ୍ୟା। ତାହେଲେ ଏମାନଙ୍କ ଭିତରୁ କେଉଁ ନଦୀ ବଡ଼? ଆପଣଙ୍କୁ ମୁଁ ପଢ଼େଇଛି, ଆପଣ ଲେନ୍ଥ ମନେ ରଖିଥିବେ ବୋଲି ମୋର ଆଶା, ତାହେଲେ ଯାଇକି ଏ ଆନ୍ସର୍ଟି କରିପାରିବେ। ଅପସନ୍ ମୁଁ ଅଲଗା ପଢ଼ୁନି, କନଫ୍ୟୁଜ୍ ହେବେ। ସି ଅପସନ୍ ହେଉଛି ଠିକ୍ answer. First 4, 3, 1 and 2. 4ରେ କିଏ ନା ଋଷିକୁଲ୍ୟା ସବୁଠୁ।
ମାନେ ଲେନ୍ଥରେ ଛୋଟ। ତାପରେ ଯଦି ଯିବା ବୁଢ଼ାବଳଙ୍ଗ ଏବଂ ତାପରେ ନାଗାବଳୀ, ଦେନ୍ ବଂଶଧାରା। ଓକେ, ସିଷ୍ଟମେଟିକ୍ ସବୁ ନଦୀ ଯେତିକି ଆମେ ଇମ୍ପୋର୍ଟାଣ୍ଟ ରିଭର ଓଡ଼ିଶାର ପଢ଼ୁଛେ, ସବୁର ଓରିଜିନ୍ ପରେ ଆପଣ ତାର ଲେନ୍ଥ ମନେ ରଖିବେ। ନେକ୍ସଟ ଯିବା question number 7. Which is the source of the Bahuda river? Okay, Bahuda ନଦୀର ସୋର୍ସ କେଉଁଠି, ଉତ୍ପତ୍ତି ସ୍ଥଳ କେଉଁଠି? ରିଷି ହିଲ୍, ଏଟା କ'ଣ ଲେଖା ହେଇଛି, କୈଳାସକଟା ହିଲ୍, ଦୁର୍ଗପାଙ୍ଗ ହିଲ୍ ନା ସିଙ୍ଗରାଜୁ ହିଲ୍? ଓକେ, କେଉଁଟା ଠିକ୍ ଆନ୍ସର୍? ନମ୍ବର 7 ହେଉଛି ସିଙ୍ଗରାଜୁ ହିଲ୍ରୁ ବାହାରିଛି ବାହୁଡ଼ା ନଦୀ। ଓକେ, ତାପରେ number 8, total length of the Brahmani river is. Brahmani ଯେଉଁଠିକି ଆମର କ'ଣ ଗୋଟିଏ ଇମ୍ପୋର୍ଟାଣ୍ଟ କ'ଣ ଅଛି, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି ବ୍ରାହ୍ମଣୀ ନଦୀ ଉପରେ, ମୁଁ ପଢ଼େଇଥିଲି। ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ କେଉଁ ଜଳବିଦ୍ୟୁତ କେନ୍ଦ୍ର ବ୍ରାହ୍ମଣୀ ନଦୀ ଉପରେ ଏଷ୍ଟାବ୍ଲିଶ ହେଇଛି। କିନ୍ତୁ ଏଥିରେ କ୍ୱେଶ୍ଚନରେ ସେ ପଚାରିଛି ଯେ ତାର ଲେନ୍ଥ କେତେ, 601 କିଲୋମିଟର, 701, 801 ନା 901 କିଲୋମିଟର? କ୍ୱେଶ୍ଚନ୍ ନମ୍ବର 8, ତାର ଠିକ୍ ଆନ୍ସର୍ ହେବ 701 କିଲୋମିଟର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯିବା କ୍ୱେଶ୍ଚନ୍ ନମ୍ବର 9କୁ। 9 ନମ୍ବର କହିଛି ଜଙ୍ଘାବତୀ, ସୁବର୍ଣ୍ଣମୁଖୀ and Vegavati. Janghabati, Subarnamukhi and Vegavati are the tributaries of the river. କେଉଁ ନଦୀର ଏମାନେ ହେଉଛନ୍ତି ଟ୍ରିବ୍ୟୁଟରିଜ୍? ଟ୍ରିବ୍ୟୁଟରିଜ୍ ମାନେ କ'ଣ? ଡିଷ୍ଟ୍ରିବ୍ୟୁଟରୀ ହେଉଛନ୍ତି ଶାଖା ନଦୀ, ଟ୍ରିବ୍ୟୁଟରୀ ହେଉଛନ୍ତି ଉପନଦୀ। ତାହେଲେ କେଉଁ ନଦୀର ଉପନଦୀ ଏଇମାନେ? ଏଇଭଳିଆ ଟ୍ରିକି କ୍ୱେଶ୍ଚନ୍ ଏକ୍ଜାମରେ ଆସେ ଏବଂ ବହୁତ ଭଲ ଭଲ କ୍ୱେଶ୍ଚନ୍ ଏସବୁ। ନାଗାବଳୀର ନା ବଂଶଧାରାର, ଇନ୍ଦ୍ରାବତୀ ନା କୋଲାବର? ତାହେଲେ ୟାର ଠିକ୍ ଆନ୍ସର୍ ହେଇଯିବ ନାଗାବଳୀର ଇଏ ସବୁ ହେଉଛନ୍ତି ଟ୍ରିବ୍ୟୁଟରୀ। ଓକେ, ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 କହୁଛି, which is the longest tributary of the Mahanadi in its right bank? Mahanadi ମାନେ ଏମିତି ବୋହିକି ଆସିଲା, ଆମେ ପଢ଼ିଥିଲେ ତାର ରାଇଟ୍ ଏଇ ସିଏ ଯେଉଁଠୁ ତାର ଉତ୍ପତ୍ତି ସ୍ଥଳ ରହିଲା, ତାପରେ ଏପଟେ ହେଇଯିବ ତାର ରାଇଟ୍, ଏପଟେ ହେଇଯିବ ଲେଫ୍ଟ। ଆମ ହାତ ଅନୁସାରେ ଆମେ ରାଇଟ୍ ଲେଫ୍ଟ କରିବା ନାହିଁ, ନଦୀର ଉତ୍ପତ୍ତି ସ୍ଥଳ ହିସାବରେ ଦେଖାଯାଏ। ଓକେ, ତାହେଲେ which is the longest tributary? ଆମେ ଯଦି ମହାନଦୀର ଦେଖିବା ଏବଂ ମହାନଦୀର ରାଇଟ୍ ବ୍ୟାଙ୍କରେ ଥିବା ନଦୀମାନଙ୍କ ଭିତରୁ ଯେଉଁ ଟ୍ରିବ୍ୟୁଟରୀ ରହିଲେ, ତାଙ୍କ ଭିତରୁ ସବୁଠୁ ଲମ୍ବା କିଏ ବୋଲି ସେ ପଚାରିଛି। ଅଙ୍କ, ଜଙ୍କ, ତେଲ ନା ବାଘ? 10 ନମ୍ବର ଅପସନ୍ ସି ହେଉଛି ତେଲ। ଓକେ, ତେଲ ନଦୀ ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀର ସବୁଠୁ ଲମ୍ବା ନଦୀ, ଲମ୍ବା ଟ୍ରିବ୍ୟୁଟରୀ, ଓକେ, ଉପନଦୀ। ଯିବା question number 11. Sita, Sona, Sim and Salandi are the tributaries of the river. ଏମାନେ କେଉଁ ନଦୀର ଟ୍ରିବ୍ୟୁଟରିଜ୍? ବ୍ରାହ୍ମଣୀ, ବୈତରଣୀ, ବଂଶଧାରା ନା ବୁଢ଼ାବଳଙ୍ଗ? ଟ୍ରିବ୍ୟୁଟରୀ ବି ମନେ ରଖିବା କଥା, ମୁଁ କହିଛି ନଦୀ ରିଭର ସିଷ୍ଟମ ପଢ଼ୁଛେ ମାନେ ଷ୍ଟାର୍ଟ କରିବା ଆମେ ଓରିଜିନ୍ରୁ, ଓରିଜିନ୍ ପରେ ତାର ଲେନ୍ଥ ମନେ ରଖିବା, ତାପରେ ତାର ଟ୍ରିବ୍ୟୁଟରୀ, ଡିଷ୍ଟ୍ରିବ୍ୟୁଟରୀ କିଛି ଇମ୍ପୋର୍ଟାଣ୍ଟ ନେମ୍ ସବୁ ମନେ ରଖିବା ଏବଂ ଫାଇନାଲି ସେ କେଉଁଠି ଯାଇକି ଡ୍ରେନ୍ ହେଇଛି ଜାଣିବା। ସାଧାରଣତଃ ଓଡ଼ିଶାର ନଦୀ ଗୁଡ଼ିକ ସବୁ ବେ ଅଫ୍ ବେଙ୍ଗଲରେ ଡ୍ରେନ୍ ହୁଅନ୍ତି। ଓକେ, ତାହେଲେ ଏଇ ନଦୀ ଗୁଡ଼ିକ କାହାର ଟ୍ରିବ୍ୟୁଟରୀ, କାହାର ଉପନଦୀ? Question number 11, Baitarani, option B ହେଇଯିବ ଠିକ୍ ଆନ୍ସର୍। ବୈତରଣୀର ଏଇ ନଦୀ ଗୁଡ଼ିକ ହେଉଛନ୍ତି ଉପନଦୀ। ଯିବା କ୍ୱେଶ୍ଚନ୍ ନମ୍ବର 12କୁ। Which of the following rivers has no delta of its origin? Important. ଆଉ ଏଇଟା ମୁଁ ପଢ଼େଇଛି, ପଢ଼େଇଲା ବେଳକୁ ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ବୋଲି କହିଥିଲି ଯେ ଏମାନଙ୍କ ଭିତରୁ କେଉଁ ନଦୀ ଡେଲ୍ଟା ଫର୍ମେସନ୍ କରେ ନାହିଁ। ଡେଲ୍ଟା କ'ଣ ବି ମୁଁ ବୁଝେଇଲା ବେଳକୁ ବହୁତ ଥର କହିଛି ରିଭର ସିଷ୍ଟମରେ, ତେଣୁ ଏବେ ଆଉ କହିବିନି। ପ୍ରାୟତଃ ସବୁ ନଦୀ ସମୁଦ୍ରରେ ମିଶିବା ପୂର୍ବରୁ ସମତଳ ଏରିଆକୁ ଆସିଗଲେ ଡେଲ୍ଟା ଫର୍ମେସନ୍ ବା ତ୍ରିକୋଣ ଭୂମି ତିଆରି କରନ୍ତି। କିନ୍ତୁ ଏମିତି ଏକ ନଦୀ ଅଛି ଯିଏ ଡେଲ୍ଟା ଫର୍ମେସନ୍ କରେ ନାହିଁ, ସେଇଟା କେଉଁ ନଦୀ? ମହାନଦୀ, ବୈତରଣୀ, ବ୍ରାହ୍ମଣୀ ନା ଋଷିକୁଲ୍ୟା? ନମ୍ବର 12 ଅପସନ୍ ହେଉଛି କ'ଣ? ଅପସନ୍ ଡି, ଋଷିକୁଲ୍ୟା ନଦୀ ଡେଲ୍ଟା ଫର୍ମେସନ୍ କରେ ନାହିଁ। ଯିବା କ୍ୱେଶ୍ଚନ୍ ନମ୍ବର 13କୁ। 13 କ୍ୱେଶ୍ଚନ୍ କହୁଛି, the river Baitarani has its mouth to the Bay of Bengal at. Baitarani ନଦୀ ବିଷୟରେ ପଚାରିଛି ଏବଂ ବୈତରଣୀ ନଦୀ ଯେତେବେଳେ ବେ ଅଫ୍ ବେଙ୍ଗଲରେ ପଡ଼ୁଛି, ସେତେବେଳକୁ ତା ମାନେ ସେ କେଉଁ ଜାଗା ଦେଇକି ଯାଇଛି, ୟାକୁ ମଧ୍ୟ ମୁଁ କହିଥିଲି କେଉଁ ଦ୍ୱୀପ ଦେଇକିରି ସେ ଯାଇଛି। ହ୍ୱିଲର ଆଇସଲ୍ୟାଣ୍ଡ ନା ପାରାଦୀପ ନା ଚଣ୍ଡିପୁର, ଚାନ୍ଦିପୁର, ଆକ୍ଚୁଆଲି ଚାନ୍ଦିପୁର ନା ଧାମରା?
ଓକେ, ହ୍ୱିଲର ଆଇସଲ୍ୟାଣ୍ଡ, ପାରାଦୀପ, ଚାନ୍ଦିପୁର ନା ଧାମରା? କେଉଁ ଜାଗା ଦେଇକିରି ସିଏ ତାପରେ ତାର ମାଉଥ୍ ସେଇଠି ଯାଇଛି, ଡ୍ରେନ୍ ହେଇଛି, ତାପରେ ସେ ବେ ଅଫ୍ ବେଙ୍ଗଲରେ ପଡ଼ିଛି? ତାହେଲେ 13 ନମ୍ବର କ୍ୱେଶ୍ଚନ୍ ହେବ ଅପସନ୍ ଡି, ଧାମରା। ଯିବା କ୍ୱେଶ୍ଚନ୍ ନମ୍ବର 14କୁ। The confluence of the Rishikulya with the Mahanadi tributary is at. Okay, Rushikulya ନଦୀର କନଫ୍ଲୁଏନ୍ସ ମାନେ ମହାନଦୀ ସହିତ ଋଷିକୁଲ୍ୟାର କେଉଁଠି କ'ଣ ସଙ୍ଗମ ହେଇଛି? ଆସ୍କାରେ ନା କବିସୂର୍ଯ୍ୟନଗରରେ ନା ସର୍ଦାରେ ନା ଭଞ୍ଜନଗରରେ? କ୍ୱେଶ୍ଚନ୍ ନମ୍ବର 14, ଅପସନ୍ ଆଉ ଥରେ ଭଲସେ ଦେଖିବେ, ତାପରେ କ୍ୱେଶ୍ଚନ୍ର ଆନ୍ସର୍ କରିବେ। ୟାର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଆସ୍କାରେ ଋଷିକୁଲ୍ୟା ଆଣ୍ଡ ମହାନଦୀ କ'ଣ the confluence of Rushikulya with the Mahanadi tributary is at, କେଉଁ ପାଖରେ ନା ଆସ୍କାରେ। ଯିବା ପୁଣି ନେକ୍ସଟ କ୍ୱେଶ୍ଚନ୍କୁ। The name of the Sileru on its upper reaches is called. Sileru ନଦୀର ଅପର ସାଇଡ଼୍ରେ ତାକୁ କେଉଁ ନାମକରଣ କରାଯାଇଛି? ମାଛକୁଣ୍ଡ, ମାଥେଲି, ସାବରୀ ନା ପଟେରୁ? Question number 12, option A ହେଇଯିବ ରାଇଟ୍ ଆନ୍ସର୍, ମାଛକୁଣ୍ଡ ତାକୁ କୁହାଯାଏ ଅପର ପାର୍ଟରେ। ଏବଂ କ୍ୱେଶ୍ଚନ୍ ନମ୍ବର 16 କହୁଛି, the source of origin of the river Bansadhara is the hills of. କେଉଁଠୁ ବାହାରିଛି ବଂଶଧାରା ନଦୀ? ବାହାରିଛି ମାଲ୍ୟଗିରି, ନିୟମଗିରି, ମହେନ୍ଦ୍ରଗିରି ନା ଦେବଗିରି? କେଉଁଠୁ ବାହାରିଛି? କ୍ୱେଶ୍ଚନ୍ ନମ୍ବର 16, ନିୟମଗିରିରୁ ବାହାରିଛି। ଓକେ, ତାପରେ ଯିବା 17 number question. The first distributary originated from the Mahanadi system is. ମହାନଦୀର ଏଥିରେ ଡିଷ୍ଟ୍ରିବ୍ୟୁଟରୀ ପଚାରିଛି, ଶାଖା ନଦୀ। ତ ମହାନଦୀ ଫ୍ଲୋ ହେବା ମାନେ ତାର ଓରିଜିନେସନ୍ ଠାରୁ ନେଇକିରି ସେ ଫ୍ଲୋ ହେଲା ବେଳେ କେଉଁ ଜାଗାରେ ପ୍ରଥମେ କିମ୍ବା କେଉଁଟା ତାର ହେଉଛି ପ୍ରଥମ ଶାଖା ନଦୀ? କାଠଯୋଡ଼ି, କୁଆଖାଇ, ବିରୂପା ନା ଚିତ୍ରୋତ୍ପଳା? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, କାଠଯୋଡ଼ି ନଦୀ। ତାପରେ ଯିବା 18 number question. Which of the following river is not an interstate? Very very important. ସେ not ପଚାରିଛି, ଯେଉଁଟାକି ଇଣ୍ଟରଷ୍ଟେଟ୍ ନୁହଁ, ଅର୍ଥାତ୍ ଏମାନଙ୍କ ଭିତରୁ କେଉଁ ନଦୀ ଷ୍ଟେଟ୍ ବାହାରକୁ ଯାଇନାହିଁ, ମାନେ ଓଡ଼ିଶା ଭିତରେ ହିଁ ରହିଛି? ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ନା ଇନ୍ଦ୍ରାବତୀ? ଥିଓରି କ୍ଲାସ୍ ପ୍ରଥମେ ଦେଖିନେବେ, ମୋର ରିକ୍ୱେଷ୍ଟ, ତାପରେ ଆପଣ MCQ କରିବାକୁ ଆସିବେ। କ୍ୱେଶ୍ଚନ୍ ନମ୍ବର 18ର ଠିକ୍ ଆନ୍ସର୍ ହେବ ଆକ୍ଚୁଆଲି ଅପସନ୍ ସି, ଋଷିକୁଲ୍ୟା ନଦୀ। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 19 ନମ୍ବର କ୍ୱେଶ୍ଚନ୍ କହିଛି, the river Baitarani has its source of origin from the hill of. Baitarani ନଦୀର ଉତ୍ପତ୍ତି ସ୍ଥଳ ପଚାରିଛି, କେଉଁ ପାହାଡ଼ରୁ ବାହାରିଛି, ମାନେ ଓରିଜିନ୍ ଫ୍ରମ୍ the heel, କେଉଁ ଜାଗାରୁ ତାର ଉତ୍ପତ୍ତି ଲାଭ କରିଛି? ରାମଗଙ୍ଗା, ସ୍ୱର୍ଣ୍ଣଗଙ୍ଗା, ସ୍ୱର୍ଣ୍ଣଗଙ୍ଗା ଦୁଇଥର ହେଇଯାଇଛି, ଆଉ ଗୋଟେ ଅପସନ୍ ହେଉଛି ଗୁପ୍ତଗଙ୍ଗା। ଓକେ, ତାହେଲେ ଏହାର ଠିକ୍ ଆନ୍ସର୍ ହେଉଛି ଆକ୍ଚୁଆଲି ଗୁପ୍ତଗଙ୍ଗା। ଓକେ, ଗୋମୁଖ ବୋଲି ଯେଉଁଟା ଆମେ ତାପରେ ପଢ଼ିବା ଆଗକୁ, ମୁଁ କହିବି ତା ବିଷୟରେ। ହଁ, ଏଇଟା ଯେଉଁ ଆମର ଗୁପ୍ତଗଙ୍ଗା, ଆମେ ପଢ଼ିଲା ବେଳକୁ କ'ଣ ଗୋନାସିକା ପଢ଼ିଥିବା, ହେଲା। ସେଇ ଗୋନାସିକା ଯଦି ଅପସନ୍ରେ ଅଛି, ଆପଣ ଗୋନାସିକା ଟିକ୍ କରିବେ, ନହେଲେ ନାହିଁ ଗୁପ୍ତଗଙ୍ଗା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the length of the river Baitarani from its source to mouth. ତାର ମାନେ ସେ ପୁରା ପଚାରିଛି, ଗୋଟେ ଗୋଟେ ଦେଖିବେ କ୍ୱେଶ୍ଚନ୍ ଥାଏ, ରିଭର ଲେନ୍ଥ ପଚାରିଥାଏ ଯେ ସିଏ ଯଦି ଇଣ୍ଟରଷ୍ଟେଟ୍ ରିଭର ହେଇଥାଏ, ମନେ କରନ୍ତୁ ଗୋଟେ ନଦୀ ଓଡ଼ିଶାରେ ବି ପ୍ରବାହିତ ହେଉଛି, ଆନ୍ଧ୍ରପ୍ରଦେଶକୁ ବି ଯାଇଛି, ବେଳେବେଳେ ପଚାରି ଦିଏ ଯେ ତାର ଓଡ଼ିଶାରେ ଲେନ୍ଥ କେତେ। ତାର ଅର୍ଥ ପୁରା ଟୋଟାଲ ଲେନ୍ଥ ସେ ପଚାରୁନି, କିନ୍ତୁ ଏଠି ସେ ପୁରା ଟୋଟାଲ ଲେନ୍ଥ ପଚାରିଛି। ଯେମିତିକି ବୈତରଣୀର length of its source to mouth. Mouth କେଉଁ ଜାଗାଟା ନା ସେ ସମୁଦ୍ରରେ ମିଶିବା ପୂର୍ବ ସ୍ତରଟା। ତେଣୁ ସେ ଯେଉଁଠୁ ବାହାରିଛି ତା ଉତ୍ପତ୍ତି ସ୍ଥଳରୁ ନେଇକିରି ସମୁଦ୍ରରେ ପଡ଼ିବା ପର୍ଯ୍ୟନ୍ତ, ଅର୍ଥାତ୍ ଏଠି ନଦୀର ପୁରା ଲେନ୍ଥ ସେ ପଚାରିଛି। କାହାର? ବୈତରଣୀ ନଦୀର। 344 କିଲୋମିଟର, 444 କିଲୋମିଟର, 544 ନା 644 କିଲୋମିଟର? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 344 କିଲୋମିଟର, 344 କିଲୋମିଟର। ଓକେ, ତାପରେ ଦେଖିବା। ହଁ, ଏଇଠି ମୁଁ ଆନ୍ସର୍ ଗୁଡ଼ିକ ସବୁ ଦେଇଦେଇଛି। ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣ ଆନ୍ସର୍ ଦେଖିକି ତାକୁ ପ୍ରାକ୍ଟିସ୍ କରିନେବେ ଏକ୍ଜାମ୍ ପୂର୍ବରୁ। ଯଦି ୟାର PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.